ଆଜି ମୁଁ ପ୍ରସ୍ତୁତ କରିଛି ବିନା ପିଆଜ ରସୁଣର ମିକ୍ସ ଶାଗ ତରକାରୀ। ଜୟ ଜଗନ୍ନାଥ, କିଚେନ୍ କାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶାଗ ତରକାରୀ ପାଇଁ ମୁଁ ଶାଗ ନେଇଛି ବଥୁଆ, କୋଶଳା, କଖାରୁ ଶାଗ। ଆପଣ ଯେକୌଣସି ଶାଗ ମଧ୍ୟ ନେଇପାରିବେ, ଯେମିତିକି ମୂଳା, ପାଳଙ୍ଗ ଇତ୍ୟାଦି। ପରିବା ଗୁଡ଼ିକ ହେଲା ଝୁଡ଼ଙ୍ଗ ବା ବିନ୍ସ, କଖାରୁ, ବାଇଗଣ, ଆଳୁ, କଞ୍ଚା କଦଳୀ, ଗାଜର ଏବଂ ନଡ଼ିଆ। ମସଲା ହେଲା ଧନିଆ, ଜିରା, ପୋସ୍ତ, ସୋରିଷ, ପାନମହୁରି, ଗୋଲମରିଚ, ଅଦା, ଲଙ୍କା ଏବଂ ଯେଉଁ ନଡ଼ିଆଟାକୁ ନେଇଥିଲେ ଆମେ ତାକୁ କୋରିକି ରଖିବା, ସୋରିଷ ତେଲ, ଲୁଣ ଏବଂ ହଳଦୀ। ବର୍ତ୍ତମାନ କଡ଼େଇରେ ସୋରିଷ ତେଲକୁ ପକାଇବା ଏବଂ ବଡ଼ି ପକାଇ ତାକୁ ଭାଜି କାଢ଼ି ନେବା। ବଳକା ତେଲରେ ଜିରା ପକାଇବା। ଜିରା ଫୁଟିଗଲା ପରେ ଯେଉଁ ସବୁ ଆମେ ପରିବା ନେଇଥିଲେ ସେ ପରିବାକୁ ମିଶାଇ ଦେବା ଏବଂ ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ଘାଣ୍ଟିଲା ପରେ ତାକୁ ଆମେ ଲୁଣ ଦେଇ କଭର୍ କରିଦେବା। ବର୍ତ୍ତମାନ 3-4 ମିନିଟ୍ ହେଇଗଲାଣି। ତାକୁ ଆମେ ଟିକେ ଘାଣ୍ଟି ଦେଇ ଯେଉଁ ସବୁ ମସଲା ନେଇଥିଲେ ସେ ସମସ୍ତ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବା ଏବଂ ସେଇଥିରେ ନଡ଼ିଆ ମଧ୍ୟ ମିଶାଇ ତାକୁ ବାଟି ଦେଇଥିବା। ସେଇ ମସଲାଟାକୁ ଆମେ ପରିବାରେ ମିଶାଇଦେବା ଏବଂ ଶାଗକୁ ମଧ୍ୟ ମିଶାଇଦେବା। ପରିବାରେ ମସଲା, ଶାଗ ଏବଂ ବଡ଼ି ମିଶାଇ ଭଲ ଭାବରେ ଗୋଳେଇ ଦେବା। ଏବଂ 1 କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ ରଖି ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବା।
ବର୍ତ୍ତମାନ 1.5 କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ 80% ସିଝିଗଲା ପରେ ଦୁଇଟି ଯେଉଁ ଟମାଟୋ ନେଇଥିଲି, ତାକୁ ଛୋଟ ଛୋଟ କାଟି ସେଥିରେ ମିଶାଇଦେବା ଏବଂ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ମିଶାଇବା। କିଛି ସମୟ ପାଇଁ କଭର୍ କରି ରଖିବା। 3-4 ମିନିଟ୍ ପରେ ଆମେ କଭର୍ କାଢ଼ି ଦେଇକି ତାକୁ ଦେଖିବା, ପରିବା ଗୁଡ଼ିକ ତ ସିଝି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ମିକ୍ସ ଶାଗ ତରକାରୀ। ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଏହାକୁ ପ୍ରସ୍ତୁତ କରି ଖାଇପାରିବେ।